ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ସାର୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ଭଲ ଅଛି, ଭଲ ଲାଗୁଛି ଆଜି ଟିକେ। ତ କ'ଣ ଯେ ହାଲିଆ ଲାଗୁଛି ଏଠି। ଲଭ୍ୟ, ଗୁଡ୍ ମର୍ଣ୍ଣିଂ। ସେ ଗୁଡ୍ ମର୍ଣ୍ଣିଂ ଦେଖାଯାଉନି।
Good morning.
ଗୁଡ୍ ମର୍ଣ୍ଣିଂ। ଲଭ୍ୟ ବି ଆଜି ଗାଧେଇ ଫ୍ରେଣ୍ଡସ୍ ରେଡି ହେଇଗଲାଣି। ଭାଇ ସାଥିରେ ତଳକୁ ଯାଇଥିଲା, ଭାଇ ଜିମ୍ କରିବାକୁ ଗଲେ ତ ସିଏ ବି ଯାଇଥିଲା। ତ ଏବେ ଆସିଲେ ଆଜି। ତ ଫ୍ରେଣ୍ଡସ୍, କାହିଁକି ଆସୁ ଆସୁ ଏବେ ଶ୍ରାଦ୍ଧ ପାଇଁ ପଳେଇ ଆସିଲାଣି। ଷଷ୍ଠୀ ବା ଅଷ୍ଟମୀରେ, ଅଷ୍ଟମୀରେ ନାହିଁ, ଷଷ୍ଠୀ ବା ସପ୍ତମୀ ଶ୍ରାଦ୍ଧ ହବ। ତ ଦିଅରଙ୍କର ଫୋନ୍ ଆସିଥିଲା କି ଷଷ୍ଠୀରେ ଶ୍ରାଦ୍ଧ ହବ କ'ଣ, ବଟ୍ ହଜବେଣ୍ଡ ଦିନ ଅଫିସ୍ ଅଛି, ମଣ୍ଡେ ଆସୁଛି। ତ ଏବେ ଜଣା ନାହିଁ କୋଉ ଦିନ ହବ। ବଟ୍ ଆଜି ପୁରା ସବୁ ସଫା କରାହେଲା। ତ ବିଲକୁଲ ଏବେ ପର୍ଦା ଫର୍ଦା ସବୁ ଆପଣ ଦେଖିବେ, ଏପଟେ ସବୁ ଶୁଖା ହେଇଛି ସବୁ ଟିକେ ଟିକେ। ଏବେ ଖରା ଆସୁଥିଲା ଫ୍ରେଣ୍ଡସ୍, ବଟ୍ ଇଏ ହେଇଗଲା। ଦେଖନ୍ତୁ, ସବୁ ଶୁଖେଇ ରଖିଛି। ଫ୍ୟାନ୍ ଚାଲୁ କରିଥିଲି ଆଉ ପର୍ଦା ହେରିକା ସେଇଠି ସବୁ ଗ୍ରିଲ୍ ପୁରା ସଫା କରି ଲଗେଇ ଦେଇଛି। ସୋଫା କଭର ଦେଖୁଥିବେ, ସବୁ ସଫା କରାହେଲା, ସୋଫାର, ବେଡ୍ର ସବୁ। ଘର ବି ପୋଛା ହେଇଗଲା। ବାସ୍ ଆଉ ଟିକେ ଟିକେ କିଚେନର ଭିତରେ ଯାହା ଅଛି ସେଇଟା ସଫା ହେଇଯିବ। ଆଜି ପୁରା ସଫା ହେଇଯିବ। ମଣ୍ଡେକୁ ହବ ଶ୍ରାଦ୍ଧ, ନହେଲେ ତ ୱେଡନେସଡେକୁ ଅଷ୍ଟମୀରେ ହବନି କହୁଛନ୍ତି। ତ ଆଜି ଆଉଥରେ ଗୋସାଇଙ୍କୁ ପଚରା ହବ କେବେ କ'ଣ। ତ ଶ୍ରାଦ୍ଧର ପୁରା ତୟାରୀ ଚାଲିଛି। ହଜବେଣ୍ଡ ଏବେ ସବୁ ପର୍ଦା ଶୁଖିଗଲାଣି, ତ ହଜବେଣ୍ଡ କହୁଛନ୍ତି ଏବେ ହିଁ ଲଗେଇଦେବା। ଏବେ ହେଲାଣି 10ଟା ଅଧେ, ଆଉ ବ୍ରେକଫାଷ୍ଟ କରିସାରିଲୁଣୁ। ଆଜି ବୋଉ ପାଇଁ ଟିକେ ଚା କରିଦେଇ, ଚା ବନେଇଦେଇ ଏବେ ରୋଷେଇ ହବ।
ଏତେ ଜଲ୍ଦି ଶୁଖିଗଲାଣି।
ଶୁଖିଲାଣି ପର୍ଦା ଯାହା ଫ୍ରେଣ୍ଡସ୍ ଡ୍ରାଏର ଲଗେଇଥିଲା ତ ଶୁଖି ଯାଇଛି। ତ ମୁଁ କହୁଥିଲି ଆଉ ଟିକେ ବଡ଼ ମେଘ ଆସିଲାଣି, ମେଘ ମେଘ ହେଲାଣି। ସକାଳେ ଟିକେ ଖରା ହଉଥିଲା, ବଡ଼ ଏବେ ମେଘ ଆସିଲାଣି, ତ ଆଉ ଶୁଖିବନି, ଆଡୁ ବେଶୀ ଆଉ ଶୁଖିବନି।
ଲଭ୍ୟ ଏଠି
ତ ଲଗେଇଦେ। ହଁ, କରିଛି। ତୁ ଖାଲି ଦୀପଟା ଲଗେଇଦେ, ଦୀପଟା ଲଗେଇଦେ, ଖାଲି ଦୀପ ଲଗେଇନି ମୁଁ।
ଏଇଠୁ ଷ୍ଟାର୍ଟ କରୁ।
ତ ଫ୍ରେଣ୍ଡସ୍, ମୁଁ ସବୁ କଲି, ଦୀପ ଆଉ ଲଗେଇଲିନି। ମତେ ବହୁତ ବୋଲେ ଏତେ ଛିଙ୍କ ଛିଙ୍କ ଲାଗୁଥିଲା। ମୁଁ କହିଲି ଆଗେ ଫାର୍ଷ୍ଟରେ ଖାଉଛି, ବାକି ସବୁ କରିଦେଇଛି। ତୁଳସୀରେ ବି ପାଣି ଦେଇଛି। ମୁଁ କହିଲି ଦୀପଟା ତୁ ଲଗେଇଦେ, ଲଗେଇ କହୁଥିଲି, ବଟ୍ ଏତେ ଛିଙ୍କା ହେଲା। ହଜବେଣ୍ଡ କହିଲେ ଫାର୍ଷ୍ଟରେ ଖୁଅ, ତାପରେ କାହିଁକି ମୁଣ୍ଡ ବି ସଫା କରିବାର ଥିଲା, ମୁଣ୍ଡ ହେରିକା ସଫା କଲି, ସବୁ ସରିଲା। ଏଇଠି ହଜବେଣ୍ଡ ହେଲ୍ପ କରୁଛନ୍ତି ପର୍ଦା ଲଗାଇବା। ଫ୍ରେଣ୍ଡ, ସବୁ ଘର ତିନିଟା ଯାକ ହେଲେ ପୁରା ପାଣି ବି ଆସୁଥିଲା, ଫଟାଫଟ ଫଟାଫଟ ଧୁଆ ହେଲା। ନହେଲେ ଏବେ ଆମର ଏଠି କମ୍ ପାଣି ଆସୁଛି ନା ବାବୁ?
ହୁଁ।
ଗୁଡ୍ ମର୍ଣ୍ଣିଂ କୁହ।
Good morning.
ତ ପୁରା ପର୍ଦା ଲଭ୍ୟ ବି ହେଲ୍ପ କରୁଛି ବାପାର। ଆଉ ପୁରା ସୋଫାର କଭର ହେଲେ କାଢିକି ସବୁ ଧୁଆ ହେଇଗଲା, ଦି ବେଡ୍ ର ସବୁ ବେଡସିଟ୍ ସବୁ କିଛି, ଆଉ କିଛି ନାହିଁ। କାଲି ଆଉ ଖାଲି ଖାଲି ଅଛି।
ଗନ୍ଥା ଅଛି।
ହଁ, ଗନ୍ଥା ଦିଟା ଅଛି। ତ ଫ୍ରେଣ୍ଡ, ସେଟା କେବେ କେବେ ୟୁଜ୍ ହଉଛି।
ଗନ୍ଥା ପଟି।
ହଁ, ଗନ୍ଥା ପଟି ଆଉ ଯୋଉ ଫୁଟମେଟ୍ ଗୁଡା ଗୋଟେ ଧୁଆ ହେଇଗଲା କିଚେନର, ଆଉ ବାକି ଯାହା ଅଛି କାଲି ଗୋଟେ ସାଥିରେ ଧୁଆ ହବ।
ହେଇଗଲା।
ତ ଚାଲନ୍ତୁ, ଏବେ କ'ଣ କ'ଣ ରୋଷେଇ ହେବ ମୁଁ କ'ଣ ନାହିଁ ଆପଣଙ୍କୁ ଦେଖାଉଛି।
ଏଇଟା ଏପଟକୁ ଲଗା ଟିକେ।
ଆଉ ମୁଁ କାଲି କ'ଣ କ'ଣ ଆଣିଥିଲି ଫ୍ରେଣ୍ଡସ୍ ଦେଖିବି। ବ୍ଲଗ୍ ଯା ଗଲା ଟିକେ ଲେଟ୍ ହେଇଯିବ, କାହିଁକି ଏବେ ଟିକେ ହାଲିଆ ଲାଗୁଛି ଏବେ ବି। ତ ଆଜି ହଁ, ଆହୁରି ବାଥରୁମ୍ ସଫା କଲି ମୁଁ, ସେ ବାଥରୁମ୍ଟା ସଫା କଲି, ବ୍ରେକଫାଷ୍ଟ ବନେଇଲି। ବୋଉ ଘରେ ହେରିକା ପୋଛୁଥିଲା ଆଉ ହଜବେଣ୍ଡ ସବୁ କପଡ଼ା ଧୋଇକିରି ଡ୍ରାୟରରେ ଲଗେଇଲେ। ଏବେ ଆଉ ଥରେ ଲଗାଉଛନ୍ତି, ବ୍ରେକଫାଷ୍ଟ କରିସାରିଲାଣି। ତ ଚାଲନ୍ତୁ, ଆଜି ଏତେ କାମ ଥିଲା, ବହୁତ ସାରା କଥା ହେଇଲାଣି, ପରେ ଆପଣଙ୍କ ସାଙ୍ଗେ ମିଶିଛି। ତ ଆରେ ସିଆଡ଼େ ଦଉଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ କ'ଣ ଯେ ଶ୍ରାଦ୍ଧ ଆସିছে, ତ ସେଭିଂ ହେଇନା, ତ ପୁରା ଦାଢ଼ି ପାଚିଗଲାଣି। ମୋର ବି ବାଳ ପାଚିଗଲାଣି, ତାଙ୍କର ଦାଢ଼ି ପାଚିଗଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ସବୁଦିନ ସେଭିଂ କରୁଛି ତ ଜଣା ପଡୁନି କେତିକି ଦାଢ଼ି ପାଚି। ମତେ କହୁଛି ତମର ବାଳ ପାଚିଲାଣି। ତାଙ୍କର ବାଳ ବି ପାଚିଛି, ତାଙ୍କର ଟିକେ କମ୍ ପାଚି, ମୋର ବହୁତ ପାଚିଗଲାଣି ନା, ହେଲେ ପୁରା ଗ୍ରେ ହେଇଗଲାଣି ପୁରା। ଏମିତି ଭିତରେ ଦେଖିନା ସବୁ ବୋଉ କହୁଛି ତୋର କେତେ ହେଇଗଲାଣି, ବୋଉଠୁ ହେଲେ ବେଶୀ ଫ୍ରେଣ୍ଡସ୍ ମୋର। କ'ଣ କରି ହେଇଗଲାଣି ଏତେ ଟେନସନ୍ ଲାଇଫରେ
ବାପା ହେଇଗଲା।
ଲଭ୍ୟ ଯୋଗୁ।
ହେଇଗଲା।
ଲଭ୍ୟକୁ ଏ କାମ କରିବା ଫ୍ରେଣ୍ଡସ୍ ବହୁତ ଖୁସି ନା ଲଭ୍ୟ? ମମି ହେଲା ତାକୁ ଟେନସନ୍, କାହିଁକି ମମି ଆସିଲେ ବେଶୀ ପାଠ ପଢିବାକୁ କହୁଛି, ପାପା ଥିଲେ ବହୁତ ଏନ୍ଜୟ ନା ନା।
ଏଇଟା ଟିକେ ହଁ। ଶଳା।
ଏଟା ମମି, ଏଟା ତମେ ଧରିଦିଅ।
ତୁ ଇଏ କାଲି ହେଲ୍ପ କରୁଛି ନା ଖାଲି
ଧରନା।
ଥାଉ।
ଏଇଟା ଧରିକି ଗ୍ରିଲ ଯାକୁ କହୁଛି।
ହଁ।
ଏ ଦେ କପଡ଼ା
ହଁ, ସେଟା ଛାଡ଼ିଦିଅ ଏବେ, ଏବେ ଛାଡ଼ିଦିଅ, ଏବେ ଛାଡ଼ିଦିଅ।
ଛାଡ଼ି ଦେଇକି
ହଁ, ମାତ୍ର ତୁ ଲଗଉ କେମିତି? ଏତେ ଉପରକୁ ପଳେଇଲା।
ମାତା।
ଏ ର ର ର, ଏଠି ଲଗା ଆଗ।
ଆଗେ ମୁଁ ଗୋଟେ ସାଇଡ୍ ଲଗଉନ, ମୁଁ ଆଉ ଗୋଟେ ପଟେ ଦେବି।
ତୁ ଲଗା।
ଏ ନା।
କୋଉଟା ନାଇଁ, କୋପଟେ ଚୁଡି ଅଛି ଦେଖେ ଭିତରେ ପଟେ।
ହଁ, ଚୁଡ଼ି
ଏପଟ।
ହଁ, ତ ସେଟା ବାହାର ପଟକୁ ରହିବ ନା। ଆରେ ଆରେ ଆରେ, ଉଲ୍ଟା ସାଇଡକୁ ରହିବ ନା।
ଉଲ୍ଟା ସାଇଡ୍ ବେବି ଏଇଟା ନାଇଁ ଆବ ଏଇଟା ସାଇଡ୍ ଲାଗେ। ଓକେ, ହଁ, ଏଇଠି ଇନ୍ଦିରେ ଇନ୍ଦିରେ ଇନ୍ଦିରେ।
ଏ ନା,
ହଁ,
ହଁ।
ମୁଁ ତ ବରାବର ସେଠି ଲଗାଉଥିଲି।
ଆଉ ଚାଲ।
ରୁହ, ସାଇଡ କରୁଛି ମୁଁ। ଏଇଟା ଆମେ ରଖିଛି, ଏଟା ହେଲା ଦେଖିବା।
ହୁଁ ହୁଁ ହୁଁ
ଏକ ମିନିଟ।
ଏ ପର୍ଦା ସେ ବହୁତ ଇଏ ନାଇଁ ଲଗେଇବା ପାଇଁ,
ଚୁଟିଟା କୁଆଡେ ଗଲା ରେ? ଅଛି ନା?
ତ ଏଇଠି ଅଛି ପୁରା।
ହଁ, ଚଳିବ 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 ଚଳିବ, ରହ ଟିକେ।
ମଝିରେ ପୁରେଇବାକୁ ପଡିବ।
ଏଇଟା ପୁରେଇଲା ପରେ ତାପରେ
ଏଇଟା ଏ ଘରର ନା, ତମେ ଚେକ୍ କଲ ନା?
ହଁ।
ଆରାମରେ ଅଗରବଲ୍ଲା। ତ ଫ୍ରେଣ୍ଡ ଦେଖ, ହେଇଗଲା ପର୍ଦା ଲଗେଇରି ବୋଉ ଯାଉଛି ଅଗରବତୀ ଆଉ ହେଇଗଲା ପୁରା ଟିକେ ଟିକେ ଶୁଖିଲା।
ହଁ, ଏଇଟା ଟିକେ ଖୋଲା କରିଦିଅ।
ଖୋଲା ରଖିଦେଇଥାଅ, ଖୋଲା ରଖିକି ଫ୍ୟାନ୍ଟା ଚାଲୁ କରିଦେଇଥାଅ।
ଶୁଖିବା ତ ଗଲାନି।
ଏ ଆଗେ ଆବୁ ଇନ୍ ଥିଲା ନା, ବ୍ଲାକ୍ଟା ଏପଟ ସାଇଡ୍ ଆଉ
ହଁ, ଏବେ ଚେଞ୍ଜ କଲି ମୁଁ।
ଚେଞ୍ଜ କଲ କି?
ହୁଁ।
ତା ମୁଁ କହିଲି ଆଗେ ଦି ପଟେ। ଫ୍ରେଣ୍ଡସ୍, ହଜବେଣ୍ଡ ଦେଖ ଆମର ନୂଆ ପର୍ଦା କରିଦେଲେ।
ହୁଁ।
ଗ୍ରେ ସେପଟେ, ବ୍ଲାକ୍ ଆଗେ ଏପଟେ ଅପୋଜିଟ୍ ଥିଲା। ଏଇଟା ସେପଟ ସାଇଡ୍ ସେପଟ ନା। ଚାଲ ଆ ଆଜା ଆଜା ତଳକୁ ଆ।
ଚାଲ।
ହେଇଗଲା।
ମୋର ମାସ୍କଟା ଦିଅ।
ମାସ୍କଟା ଦିଅ, ଚାଲେ ସାଇଡ୍ ହୁଅ। ଏମିତି।
ଆଜି କାଚଟା ନେଇ ଆଇନି ହେଲା।
ଆଇନି ବୋଉ ଆଇଲା, ବୋଉ ହାଇ କରେ।
ମମ୍ମି, ମୋର ଗିଫ୍ଟ ଯାକ ବି ଦେଖିଆ।
ହଁ, ଦେଖାଉଛି। ଯାହା ହବ ତୋଡ଼ା ଭଜା, ତେଲ ଭଜା କରିବା ନା ବୋଉ? ବୋଉ ଚାକୁଟା ଦେଇଛି ସେଠୁ।
ଏଇ ଯୋଉ ଏଇ କଦଳୀଟା ଖାଇବା।
ତ ଫ୍ରେଣ୍ଡସ୍, ଡାଲମାରେ ପକେଇ ଟମାଟୋ ଦିଟା ଆଉ ଟିକେ ବୋଇତାଳୁ କୋଉଟା ହେଲେ ଆଉ ଗୋଟେ ଆଳୁଟି।
କାହିଁକି ସେ ଚାକୁଟା ନା ତ ଏଇଟା ଭଲ କାଟିବାକୁ ହଉଛି ନାଇଁ।
ହଁ, ଗୋଟେ ଆଳୁଟି, ଆଳୁ ପକେଇଲା ଫ୍ରେଣ୍ଡସ୍ ଲୁଣ ମରିଚ କରିବାକୁ ଭଲ ଲାଗୁଛି ସେଇଟା। ଆଉ ଗୋଟେ ଗାଜର, ବାସ୍ ସେତିକି ଡାଲମା। ହଁ, ଆଜି ଫ୍ରେଣ୍ଡସ୍ ମୁଁ ଆଇଛି ବୋଲି ପାଣି କେତେ ଯେ ଆସିଲା ନେଇଗଲେ ବୋଉ। ମୁଁ ଆଇଛି ହେଲେ ପାଣି ହେଲା ଆଇଲା।
ତୁ ଗୋଟେ ଘରର ଲୋକ ଆଉ ତୁ ଆଉନି କରିଛି। ହଁ ଲୋ, ପାଣି ଆଉନଥାଇ, ଖାଲି ଏ ପାଣିରେ ଧୁଆ ଧୁଇ ଏଇଟାରେ କରାହଉଥାଇ ଧୁଆ ଧୁଇ, ଆଉ ସେ ଏଟା ପାଣିରେ ଆଣୁଥାଏ।
ବୋଉ ଲୁଣ ହେଲେ ପକେଇଲୁ?
ନାଇଁ, ଲୁଣ ପକେଇନି।
ଲୁଣ ଟିକେ ହେଲେ ପକେଇ ଦଉଛି ଟିକେ ଏଠି।
ବାଙ୍ଗିଣ ପକେଇଲେ ହେଇଟା ତୋ ପୁଅ ଖାଇବନି।
ବାଇଗଣ ପକେଇଲେ ଖାଇଏନି। ତ ଫ୍ରେଣ୍ଡସ୍, ବୋଉ କହୁଛି ଡାଲମାରେ ବାଇଗଣ ପକେଇଲେ ବି ହବ, ବଟ୍ ପିଲାମାନେ ବାଇଗଣ ଭାଜିଲେ ଖାଇବେ, ବଟ୍ ଡାଲମାରେ ପକେଇଲେ ବାଇଗଣ
ଆଉ ଥାଉ। ହଁ, ଭାଜିଲେ ଖାଉଛି।
ଏଟା ମେସନ ଏତିକି ଲାଗିରେ।
ଏ କଞ୍ଚା ମର୍ଚ ଆଣିଛି। ଏହା ବୋଉ ଚଟନି କରି ରସୁଣ ପକେଇକି କଞ୍ଚା ମର୍ଚ ଟିକେ ଖରାପ ହଉଥିଲା ଫ୍ରେଣ୍ଡସ୍, ଚଟନି
ମୁଁ ଗୋଟେ ଦିନ ଚଟଣି କରିଥିଲି ଲୋ, ତମ ଘରେ ନାଇଁ, ଆମ ଘରେ କରିଥିଲି ଲୋ।
ଭଲ ଲାଗୁଛି ନା ରସୁଣ ପକେଇଲେ?
ଭଲ ଲାଗୁଛି। ମୁଁ ବେଶୀ ଭାଜିଦେଲି ଯେ ସବୁ।
ଟିକେ ଭାଜି ଆଉ ଖାଲି ଚିପା ଚିପା ହେଇଯାଇଥିବ।
ହଁ, ସବୁ ଏଟା ବାଙ୍ଗିଣ ପୋଡ଼ା ହେଇଯାଇ ନାଗୁଥିଲା। ଆମ ଘରେ ଭାଜିଥିଲି।
ହଁ, ଆଉ ଫ୍ରେଣ୍ଡସ୍ ଟିକେ ହାଲକା
ଆଉ ତୁ ଯେମିତି କଲରା ଭାଜି ନଥିଲୁ, ଆମ ଘରେ ଗୋଟେ ଦିନ ଭାଜିଥିଲି।
ଛାଣିଥିଲୁ, ବାବୁ ଖାଇଲା।
ହଁ, ଛାଣିଥିଲି। ହଁ, ରାତି ଖାଇଲା, ସକାଳୁ ଛାଣିଥିଲି, ରାତି ଖାଇଲା, ଆଉ ତା ବାଦ ଥିଲା।
ତ ଫ୍ରେଣ୍ଡସ୍, ଟିକେ ଚଟନି ବନେଇବା।
ଭଲ ଲାଗୁଥିଲା। ରାଶି ପକେଇଥିଲି। ତୁ ଯେମିତି କହିଥିଲୁ, ମୁଁ ଏମିତି ହେଲେ କେବେ ଭାଜିନି ନା, ମୁଁ ହେଲେ ଗୋଟେ ଦିନ ହେଲେ ଏମିତି କରିକି ଦେଇ।
ନାଇଁ, ଆମ ଘରେ ଆଇଥିଲେ କେବେ ଖାଇଥିଏ, କରିଥିବି ମୁଁ।
ହଁ, ମୁଁ ଛାଣି ନଥାଇ, ତାୱା ଭଜା ଆମର ହଉଥାଏ। ହେଲା, ମୁଁ ସେଦିନ ମୁଁ କହିଲି ଦେଖିବା, ମୁଁ ହେଲେ ଟେଷ୍ଟ କରି ହବ ନା ନାଇଁ। ହେଲା ଗୋଟେ
ତ ଫ୍ରେଣ୍ଡସ୍, ବୋଉ ନା ମୋର କଲରା ଚିପ୍ସ ଟ୍ରାଏ କରିଥିଲା କହୁଛି ନେଇଲ।
ସିଏ ହେଲେ ଖାଇଥିଲା, ପ୍ରିୟଙ୍କା ହେଲେ ଖାଇଥିଲା।
ରାଶି ପକେଇଲି।
ଆହୁରି ଥିଲା ତିନିଟା କଲରା କରିଥିଲି ଥିବ କାୟା। ସେଦିନ ପୁଅ ଆଣିକି ବୋଲିଥିଲା, ସେଦିନ ମା ପୁଅ ଯାଇଥିଲେ, ସବୁ ଭାଜି ଆଣିଥିଲୁ।
ଏଇଟା ହେଲେ ଫ୍ରେଣ୍ଡସ୍ କାଲି ଆଣିଛୁ ଆମେ।
ଏଇଟା 20 ଓ ସେଇଠି ଥିଲା।
କଣ କଣ ଆଣିଛୁ ମୁଁ ଦେଖଉଛି ଆପଣମାନଙ୍କୁ। ଏ ପତ୍ତା କୋବି ଆଣିଛୁ, ଏଇଟା କାଲି ଆଣିଥିଲୁ, ଦେଖୁନଥିଲୁ କାଲି।
ତୋ ପୁଅଟା ଆଣିଛି ସେଇଠି ଦେଖୁନୁ। ଏ ଝିଅ ସେଇଟା ହେଲେ ଶୁଖିଛି ହେଲେ।
ଆଉ ସେଇଟା ଆହୁରି ଗୋଟେ ଗ୍ରୀନ ପତ୍ତା କୋବି ବି ଅଛି।
ଆଜି ସୁଜରେ ପକେଇଲେ ପୋଡ଼ା କୋବି
ଆରେ ବହୁତ ଲେଟ୍ ହେଲା, ମତେ ଭୋକ ହଉଥିଲା। ତ ଫ୍ରେଣ୍ଡସ୍, ଖାଲି କଣ କଲି, ଉପମାରେ ପିଆଜ ଆଉ କଣ ପକେଇଥିଲେ ବୋଉ?
ନା ହେଲେ ପୋଡ଼ା କୋବି।
ମକା। ମକା ପକେଇ କରିଲେ। ବୋଉ କହୁଛି ପତ୍ର କୋବି କାଣ ପକେଇଲୁନୁ? ଟାଇମ ନଥିଲା କାଟିବା ପାଇଁ, ଏତେ ଜଲ୍ଦି ଜଲ୍ଦି କରିଦେଲି। ଫ୍ରେଣ୍ଡସ୍, ଏଇଠି ବସେଇ ବାଇଗଣ ଭଜା। ତ ମସଲା ରେଡି କରିଦଉଛି, ବାସ୍ ସିମ୍ପଲ ପକେଇ ଲୁଣ, ଟିକେ ଲାଲ ମିର୍ଚ ପାଉଡର, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡର,
ଦରକାର ଅଛି କହୁଛି।
ହାଲକା ଗରମ ମସଲା। ଫ୍ରେଣ୍ଡସ୍, ଗରମ ମସଲା ବହୁତ ଟିକେ ପକେଇଛି। ଆଉ ଟିକେ ପକେଇଦେଇ ବେସନ ବା ଚାଉଳ ଚୁନା କୋଉଟା ବି ପକେଇଲେ ହବ। ମୁଁ ପକେଇବି ଟିକେ ବେସନ, ହାଲକା ହାଫ। ସେ ପକେଇ ବସେଇବି ବାଇଗଣ ଭଜା। ବୋଉ କହୁଛି ମୁଁ ରାନ୍ଧେ, ତୁ ରାନ୍ଧେ ନା, ହାଲିଆ ହେଇଯାଉଥିବ। ତ ଫ୍ରେଣ୍ଡସ୍, ବୋଉ ସବୁ ଯାକ କଲେ ବୋଉ ବି ମତଲବ ଇଏ ହେଇଯିବ। ତ ମୁଁ କହିଲି ମୁଁ ଅଧା କରିଦଉଛି, ତାପରେ ବୋଉ ବାକି ଯାକ କରିବ।
ଗହିଲ ଟିକେ ଯାଉନ, ମୁଁ ଠିଆ ହେଇକି ଭାଜି ଦେଇଛି, ତୁ ଗହିଲୁ ଯା।
ତ ଭାବୁଛି ଫ୍ରେଣ୍ଡସ୍, ପାଣି ଆଉଥିଲା, ଏଗୁଡାକ ସେଲ୍ଫ ଗୁଡା ଧୋଇ ହେଲେ ଆହୁରି ଗୋଳି
ଏ ଆଉ ଟିକେ ମସଲା ଗୋଳା। ଆଉ
ଆଉ କେତେ ପକେଇକି ଦେଖ।
ଚଣା ଚୁନା ଦୁଇଟି ଆଉ
ପକେଇନି ବୋଉ ଚଣା ଚୁନା।
ଥାଉ।
ହଁ, ଗୋଟେ ଦିଟା।
କଦଳୀ ଖାଉଛି। କାଲି ଆଣିଥିଲା ଝିଅ ଯେ 10 ପଟଲି ଆଇଲା।
ତ ବହୁତ ଫ୍ରେଣ୍ଡସ୍ ଲଉଟଉଛି ଲାଇଲେ ପୋଡ଼ିଲି।
ଦେଖେ, ପୋଡ଼ିଗଲା। ମକା ତ ପୋଡ଼ା ସ୍ୱାଦ ଆଉ ନାଇଁ ନା।
ହଁ, ଏମିତି ହେଲା କ୍ରିସ୍ପି ଲାଗିବ।
ଆଉ ଟିକେ ପରେ ସମୟରେ କାଢିଦବ।
ହଁ।
ଏବେ ତାତିକି ରହିଛି ନା, ପୋଡ଼ିଯିବ।
ତ ଫ୍ରେଣ୍ଡସ୍, ରୋଷେଇ ହେଇଯାଇଥିଲା।
ପଚାରିଲେ ତା ବୋଉ କେତେ ଥର ଆଉଛି।
ଏଇଠି ବୋଉ ବସିଛି, ବୋଉ ଖାଉଛି ମକା। ମକା ପୋଡ଼ିଥିଲା ସେବୁଠୁ ମୁଁ ଫ୍ରେଣ୍ଡ ଥିଲି, ସେବେ ଥିଲା, ଖାଇଥିଲା। ମୁଁ ପାଟି କଲି, ମୁଁ କହିଲି ମକାଟା ପୋଡ଼। ବୋଉକୁ ମକା ପୋଡ଼ା ବହୁତ ପସନ୍ଦ, ବଟ୍ ଖାଇନଥିଲା।
ମକା
ମୁଁ କହିଲି କାହିଁକି ଖାଇନୁ ହେଲା, ଆଜି ଅଧା ସେ କରିଦେଲି।
ଛୁଟି ଥିଲା, ଝିଅ ତ ନଥିଲା, ହସ୍ପିଟାଲ ଥିଲା, କାହାକୁ ଖାଇବାକୁ ଭଲ ଲାଗୁଛି।
ବୋଉ ଏଇଠି ବୋଉ ଦୁସୁନି।
ସେଠି ଘରୁ ଖାଉନଥିଲେ ଦଉଛି।
ତ ଫ୍ରେଣ୍ଡସ୍, ବୋଉ ଉପରେ ଅଛି।
ତଳେ ରହିଲେ ମୁଁ ଉଠି ପାରୁନି ତାକୁ।
ହଁ। ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଲା, ତା ଆଗକୁ ବୋଉ ରୋଷେଇ କଲା। ଲବ୍ୟ ଦେଖ ଏଠି, ମୁଁ ଟିକେ ଲବ୍ୟକୁ ପଢେଇଲେ ହାଲିଆ ଲାଗୁଥିଲା, ବୋଉ ପାଟି କଲା କି ତୁ କରନା, ମୁଁ କରୁଛି।
ନା, ଝିଅ ସବୁ କଲା।
ବୋଉ ୟା ଟିକା।
ପୋଡ଼ା କାଟିଦେଲା, ବାଇଗଣ କାଟିଦେଲା, ବାଇଗଣ ଭାଜି
ମମ୍ମି, ଏମିତି ଆୱାଜ ଆସୁଛି।
ହଁ,
ମସଲା ଗୋଳେଇ ଦେଲା, ତାପରେ ମୁଁ ଭାଜିଲି।
ଆପଣ ସମସ୍ତଙ୍କୁ ମକା
ଫଳମୂଳ କାଟିକି ଡାଲମା ଆମର ପକେଇଦେଲା। ତାପରେ ମୁଁ ଡାଲି ଏରା କୁଟାକୁଟି କଲି।
ଆଉ ସେ ତୋଡ଼ା ବି ସିମ୍ପଲ ଭଜା ହେଲା କଞ୍ଚା ମରିଚ ତେଲ ଭଜା ନା, କଞ୍ଚା ମରିଚ ଆଉ ପିଆଜ।
ଆଉ ଭାତ କଲି, ତୋଡ଼ ଭଜା।
ତ ମୁଁ ଆଉ କିଛି କରିନି। ଲବ୍ୟର ସ୍କୁଲର ସବୁ ଫ୍ରେଣ୍ଡସ୍ ଆସିଥିଲା, ଏଥିରେ ହିଁ ତ ଆଉ ସୁଟିଂ କରିଗଲା। ଲବ୍ୟକୁ ପଢଉଥିଲି ଟିକେ ମ୍ୟାଥ୍, ମଣ୍ଡେରୁ ଏକ୍ଜାମ୍ ଅଛି। ତ କ'ଣ କହୁଥିଲି ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଆଣିଛି, ଲବ୍ୟ କାଳିରୁ ଖେଳ ଅଛି, ମମି କେତେବେଳେ ଦେଖେଇବ। ଗୋଟେ ମିନିଟ୍।
ଏଇଟା ଦଉଛି, ଗଛ ପତ୍ର ଭଳିଆ ଦଉଛି ଲୋ, ଏଇଟା ଧୋବ ଗଛ ଭଳିଆ।
ଏଇଟା ବାଉ ପତ୍ର।
ଏଇଠିକି ଆସ।
ହଁ, ସେଇଠି ଆଉ ଯାଇପାରେ, ଏଇଠି ଉଜଳା ଆସୁଛି।
ଆଉ କିଛି ସେତିକି।
ସେଇଠି ହେଇଛି ନା।
ନାଇଁ ତ ଫ୍ରେଣ୍ଡସ୍, ଆମେ କରୁଛୁ, ଲାଇଟ୍ ପଡିଲା ତ ସାଇଡ୍ରେ ହିଁ ଲାଇଟ୍ ଅଛି, ସାମ୍ନା ନାହିଁ। ତ ହଜବେଣ୍ଡ ଲାଇଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, କ'ଣ କ'ଣ ଆଣିଛି ଦେଖେଇଛି।
ଏ ନିଜୁ ଆଇଲାନି ପରା, ଯାଉନା, ଆଇଲାନି ନା?
ଲବ୍ୟ ଏତେ ଏକ୍ସାଇଟେଡ୍ ନା, ଦେଖା ଯାଏ ପଛକୁ ତାର ଆଗେ ସେ କ'ଣ କ'ଣ ଦେଖ। ମୁଁ ଫ୍ରେଣ୍ଡସ୍ କାଲି
ନାଇଁ ନାଇଁ, ଫାର୍ଷ୍ଟ ତମର ଦେଖ, ତାପରେ।
କଣ ଯାଉନା ନା, ଗାଧେଇ ଆଇଲାନି ନା?
ହଜବେଣ୍ଡ ଆହୁରି ଗାଧେଇ ନାହାନ୍ତି, ଆଜି କାମ କରୁଛି, ହାଲିଆ ହେଇଯାଉଛି ତ ଗାଧେ ନାଇଁ ହେଲା। ବୋଉ ଯେତେବେଳେ ଇଚ୍ଛା ସେତେବେଳେ ଗାଧଉଛନ୍ତି ଜୋଇଁକି।
ହଁ ଲୋ, କୁଆଡ଼େ ବୋଲୁଥିଲି ଧୋଇବ। ସେତେବେଳେ ଧାଇଁ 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 ସବୁ ଯାକ ଧୋଇଦେଲେ।
ହେଲା
ତମର ୱାଶ ମେସିନ୍ ଅଛି ତ ଶୁଖି ଯାଉଛି।
ତମର ନାହିଁ?
ଆମର କୋଉଠି ଏବେ ଆଣିଛି ଅଛି ଏଡ଼େ ବଡ଼ କୋଉଠି।
ହଁ, ସେବେ ନଥିଲା। ତ ଫ୍ରେଣ୍ଡସ୍,
ଏଟା କିଏ ଧୋଇବ ତ ଏଟା ଧୋଇଥିଲା ରେ।
କ'ଣ କହୁଥିଲି?
ବାଡ଼।
ହଁ, ତ ରୋଷେଇରେ ଖାଇ ଯାଇଥିଲା। କ'ଣ କ'ଣ ମୁଁ ଆଣିଛି କାଲି ବହୁତ ସାରା ଜିନିଷ ଦେଖିଲି, ବହୁତ ଲେଟ୍ ହେଇଥିଲା, ତ ଟିକେ ଜିନିଷ ଆଣିଛି। ତ ସବୁ ଲବ୍ୟ କାଲି ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ।
ନାଇଁ ନାଇଁ, ତମର ତମର ଦେଖ।
ଆଚ୍ଛା, ଲବ୍ୟର ପରେ ଦେଖିବା, ମୋର ଆଗେ ଦେଖ।
ଏତେ ବିଶାଲ
ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଆଣିଛି, ବୋଉ ଦେଖିକି ହସୁଛି।
ପୁରା ବନ୍ଧୁ ଭଳିଆ ହେଇଛି।
ବୋଉ ଦେଖେ।
ଭଲ ଦେଇଛି ମତେ, ଭଲ ଦେଇଛି।
ବୋଉ ଏଇଟା ପସନ୍ଦ ନାହିଁ, କହୁଛି କାର ବାଳ ଆଣି ଲଗଉ।
କାର ବାଳ ଆଣିଲାନି ବାବା।
ଫ୍ରେଣ୍ଡ, ସେଇଟା ଥିଲା ଇଆଡ଼େ ନା ବହୁତ କଷ୍ଟଲି ଥାଉ, ତ ସେଇଠି ଓନ୍ଲି 50 ରୁପିସ୍ ଥିଲା, ବଟ୍ ବଢିଆ ଦେଖାଯାଉଛି ଯୋଡ଼ା କଲେ। ମୁଁ କେବେ ଯୋଡ଼ା କରିନି, ତ ମୁଁ କହିଲି ଏବେ ଫେଷ୍ଟିଭାଲ ହେରିକା ଆସୁଛି, ସାଇଡ୍ରେ ବୋଉର ଯୋଡ଼ା ଲଗେଇ ଦେଖେ ଦେଖିଥିବୁ।
ଏକଦମ ସାଇନିଂ ଦଉଛି।
ନାଇଁ ଲୋ, ମୁଁ ନଗେଇନି ଯୋଡ଼ାଟା, ମତେ ଭଲ ଲାଗେ।
ମୁଁ କହୁଛି କାର ବାଳ ଆଣି ଲଗେଇବ, ତ ଆଣିଛି ଏଇଟା ମସ୍ତ ଦେଖାଯାଉଛି। କହିକି ନେଇଛି 50 ରୁପିସ୍ ଓନ୍ଲି।
ତୁ ତାହେଲେ ବାଳୁ ଅଛି ଆଉ ତୁ ପିନ୍ଧି ଆଣିକି ଆଉ।
I friend, ବାଳ ଅସ୍କିଆ ଲାଗୁଛି। ଏଇଟା କଣ ଅସ୍କିଆ ଲାଗେ? ଏଇଟା କଣ? ଏଇଟା ବହୁ ମସିନରେ ସବୁ ପଡିକିରି ହେଇଥାଉଛି ଲୋ, ଜଣା ନାହିଁ ରିଏଲ ବାଳ କି ନାହିଁ। ରିଏଲ ବାଳ ଭଳିଆ ଲାଗୁଛି ଫ୍ରେଣ୍ଡ।
ମମ୍ମି, ରିଏଲ ବାଳ ଯାଏ।
ବାଳ କି କଣ ହେଇଛି, ବାଳ ହରିଆ ନାଗୁଛି ଆଉ।
ଆଉ ଫ୍ରେଣ୍ଡସ୍, ଦିଟା
ମମ୍ମି, ଏଇଟା ରିଏଲ ବାଳ।
ମେସିନରେ ଗୋଟେ କଣ ହେଇଛି ନାଇଁ।
ଇୟରିଂ ଆଣିଛି।
ଏଇ ଯେ କଣ ଏମିତି ବାଇଁ ଯାଉଛି ରେ, ଏତା ହେଇଯିବ ନାଇଁ।
ହଁ, ଯୋଉ ପଛ ଭଳିଆ
ଟ୍ୱିଟରରେ ଦେଖୁଛି ମୁଁ କହିଲି ତାଙ୍କର ବାଳ ଆଣେ ଏମିତି ତାଙ୍କ ବାଇଁବାର ଆଉଛି ଯେ ଏମିତି ହଉଛି।
ଲାଇନ ମିଳୁଛି ହେଲେ କିଏ କିଏ ଏମିତି ବନଉଛନ୍ତି ହେଲେ।
ହଁ, ବାଉଁଛନ୍ତି
ତ ଫ୍ରେଣ୍ଡ, ଯଦି କିଏ ଫେଷ୍ଟିଭାଲ ଯଦି ମନ କରିଗଲେ ଦେଖିବା ପିନ୍ଧିବା। ଏଇଟା ଏବେ ଜଣା ଲାଗି କି ଲାଗିବ।
ବାଇଁକିରି ପଛରେ ବୁଲୁନି ଦଉଛି ତାଙ୍କ ଦେଇ।
ଯୋଉଟା ହବ
ଯାର ହେଲେ ବାଳ ହେତେ।
ଏଇଟା କେବେ କିଣ ହେଲେ ଲଗେଇ ତାହିଁରେ ହବ।
ଏମିତି କରି। ହଁ।
ଏମିତିରେ ହେଲେ ହେଇଯାଉଛି ଲୋ, ଭଲ ଦଉଛି ଯେ।
ଭଲ ତ ହେଲା।
ହଁ।
ଇଆଡେ ସାଇନିଂ, ଇଆଡେ କିଛି ସାଇନିଂ ନାହିଁ।
ହଁ,
ତୋର ମୁଣ୍ଡର ବାଳ ଯେମିତି ନା ସେଇଟା ହେଇଛି।
ତ ସେଥିପାଇଁ ଟିକେ କଲର ଫ୍ରେଣ୍ଡସ୍ ବ୍ରାଉନିସ୍ ଆଣିଛି। ଲବ୍ୟ କହୁଛି ମମି ତମ ବାଳରେ କିଛି ନାହିଁ, ଏଇଟା
ନାଇଁ ଲୋ, ଫୁଲା ନାଇଁ।
ସାଇନିଂ।
ସାଇନିଂ ଅଛି। ଜଣା ନାହିଁ କେବେ ଲଗେଇବ, ବଟ୍ ଆଣିଲି ଏମିତି ଭଲ ଲାଗିଲା।
50 ଟଙ୍କା ହେଇଛି।
50 ଟଙ୍କା ହେଇଛି। ଆଉ ଦିଟା ଆଣିଛି, ଏଇଟା ମସ୍ତ। ଏ ଦିଟା ଇୟରିଂ।
ବୋଉ ଏହା ଦେଖିକିରି କହୁଛି କିଛି ଭଲ ଦଉନି। ବୋଉ, ଭଲ ଦଉନି ନା ଏହା ତତେ?
ହଁ।
ଏ କାନରେ ଯାହା ଭଲ ଦଉନି ନା?
କିଏ ବା?
କାନର।
ମତେ ଭଲ।
ତ ଫ୍ରେଣ୍ଡସ୍, ମୁଁ ଲଗେଇ।
ଏତେ ଲୋକ ନଗଉନାହାନ୍ତି କିଲୋ, ଦେଖୁନୁ।
ମମି, ମୁଁ ତମକୁ ଲଗେଇଦେ।
ଆଉ ଯଦି କାମ କରାଣି ଲୋକମାନେ ସୋରା ଏଡ଼େ ଏଡ଼େ ନଗେଇ ଥାଉଛନ୍ତି।
ନାଇଁ, ମୁଁ ଲଗେଇଦେ। ମୁଁ ଲଗେଇଦେ।
ଏତେ ଏତେ ବଡ଼ ଭଲ ଦଉଛି।
ତ ଫ୍ରେଣ୍ଡସ୍, କହିବେ ଭଲ ଦୁଶୁଛ ନାହିଁ।
ନାଇଁ, ମୁଁ ଲଗେଇଦେ।
ତୁ ଲଗେଇଦ, ଲବେ ଲଗେଇଦ।
ହଁ, ମୁଁ ତ ନାଇଁ ନାଇଁ।
ଗୋଟେ ଲଗାଉଛି, ଗୋଟେ ଲଗେଇ ଦେଖିବା। ହଁ, ଲଗା, ଏପଟେ ଏପଟେ।
କାନ ଛିଜିବା ବା।
ନାଇଁ ଏମିତି ଟିକେ ସମୟ ପାଇଁ ଲଗେଇବା କଥା।
କାନ ଛିଜିବନି।
ଆଉ ବୋଲ।
କି ସୁନ୍ଦର ଦିଅ, ଏଡ଼େ ଏଡ଼େ ମୋ ଜଣା ପଡୁନି କାହିଁ ଥିଲା ଭଳିଆ।
ହଁ, ଅଛି ବୋଉ, ଦେଖିଲୁ, ଦେଖାଉ, ଏଇଠି ଦେଖ।
I ଦେଖ ମମି, ସେ ପ୍ୟାକ୍ କରିବାଟା କୋଉଠି ଅଛି?
ହଲା ହଲା କଣ ଫଟୋ ଆଣୁନି
ହଁ, ଛାଡ଼, ଅଛି ଅଛି, ଏଇଠି ଅଛି, ଏଇଠି ଅଛି।
ଦିଅ ଦିଅ ମତେ।
ତ ଫ୍ରେଣ୍ଡସ୍, ଲବ୍ୟ ଲଗାଉଛି ଥରେ।
ସୋରରେ ନଗଲେ ଯାଉଛ ଦିଲା।
ନାଇଁ, କାଢିଦେଲି।
ହେଇଗଲା।
ହଁ, ଛାଡ଼େ। ହଁ, ଆଜ ତ ଫ୍ରେଣ୍ଡସ୍, ଲଗେଇଲି, କେମିତି ଦେଖାଯାଉଛି କହିବେ। ଭଲ ଦେଖାଯାଉଛି ତ ବୋଉ? ଭଲ ଦୁଶୁନି କିଲୋ? ଦେଖେଦି।
ମତେ ଭଲ।
ବୋଉ, ଭଲ ଦୁଶୁଛି ମତେ ଲାଗୁଛି ଫ୍ରେଣ୍ଡସ୍, ଭଲ ଦୁଶିବ ଶାଢୀ ହେରିକାରେ ବା ଏମିତି ଖୋଲା ବାଳ ଛାଡ଼ିବାରେ ଭଲ ଲାଗେ।
କେତେ ଭଲ ଦଉଛି ତାର ହେଲା। ଅରା କେତେ ହେଇଛି?
ମମି, ମୁଁ କରିଦିଏ ନା।
ଏ 100 ଟଙ୍କା ତ ବାଜି ଝିକି ହେଇଛି ତ ଫ୍ରେଣ୍ଡସ୍, 100 ରୁପିସ୍।
ନା ମିଳିଲା 100 ଟଙ୍କା ଦେଇକିରି ଆଣୁଛୁ।
ହଁ, ମୁଁ ଏହା 100 ହଉଛି ନା, ତାଠୁ କମରେ ମିଳୁନି।
କଳି 100 ପଇସା ହେଲେ ବାହାରିବନି। 100 ଟଙ୍କା ଦେଇକିରି ଆଣିଛି, 50 ଟଙ୍କା ଦେବା କଥା।
100 ପଇସା ବାହାରିନି। 50 ଟଙ୍କାରେ କିଏ ଦଉନି ବୋଉ। ବିଲ୍ ଫ୍ରେଣ୍ଡସ୍, ଆଉ ମୋ ପାଇଁ କିଛି ହେଲାନି, ଲବ୍ୟ ପାଇଁ ଆଣିଦେଇଛି।
ସବୁ ଘେନାରେ ଅଛି ନା। ଏରା କାନ ଓଳେଇ ଦଉଛନ୍ତି। ଏ ସେନ କଣ ଏଇରା ନଗଉଛନ୍ତି ହେଲେ
ହଁ, ଏ ଫ୍ରେଣ୍ଡସ୍,
ମୁଁ କାର୍ଟୁନ
ଏଇରା।
ଏମିତି ବାଳରେ ସାଙ୍ଗ ଅଲଗା ଖାଉଛି ବୋଉ।
ହଁ, ବାଳ ନଗଉଛନ୍ତି।
ଏପଟେ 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 ଏପଟେ, ପଛପଟେ।
ମୁଁ ଦେଖିଥିଲି କୋଉଟା ଆଉ।
ମମ୍ମି, अपना हेयर बैंड ଦେଖିଲନି ତମେ?
ହଁ, ଦେଖୁଛ ଫ୍ରେଣ୍ଡସ୍, ମୁଁ ଗୋଟେ ହେୟାର ବ୍ୟାଣ୍ଡ ଆଣିଛି। ଏଇଟା ବି 50 ରୁପିସ୍ ହେଲା। ବହୁତ ସିମ୍ପଲ ଲା, ବଟ୍ ମୋର ନା ବାଳ ବାହାରି ପଡୁଥିବ, ଆଣିଛି ଏଇଟା।
ହଁ।
ଆଉ ଗୋଟେ ଥିଲା
ପେଣ୍ଟ ହେଲେ ଅଛି କି ଏଡ଼େ ଏଡ଼େ ନାହିଁ ପରା।
ବୋଉ, ଏଇଟା ହେଲା ଆଣିଛି ଏଇଟା। ଏଇଟା ହେଲେ 50 ରୁପିସ୍।
ହଁ, ଏଇଟା ଭଲ।
ଏଇଟା ଭଲ, ଏଇଟା ଭଲ।
ଏଇଟା ହେଲେ ଯୋଉ ବାଳ ଆଉଛି ଏନେ ମୋର ସବୁ ଖଣ୍ଡିଆ ବାଳ ସବୁ ବାହାରିବା ପଡୁଛି।
ହଁ, ସେ ଲଗେଇବା। ବୋଉର ହେଲେ ବାହାରି ପଡୁଛି ବାଳ। ହଁ, ଲବ୍ୟର ମାସ୍କ ଦେଖିଦିଅ ଫ୍ରେଣ୍ଡସ୍। ଲବ୍ୟ ପାଇଁ ଦିଟା କାର୍ଟୁନର ମାସ୍କ ଅଣା ହେଇଛି। ସେଇଟା ଗୋଟେ, ଆଉ ଗୋଟେ ପୋକିମନର ତାର କାର୍ଟୁନ ଥିଲା।
ଆ ଏଇଟା ଦେଖି।
ଲଗାନା ସିନ୍ଧିଆ, ଦେଖେ ଆଇଡିଆ ଦେଖେ।
ନାଇଁ ନାଇଁ।
ପୁରା ଏକ୍ସାଇଟେଡ କାଲି, ମମି ମୋର ଦେଖ ଦେଖ।
ଓରା କିସ ଲୋ, ଓରା କିସ କରି ଆଣିଛୁ?
ତା ପେନସିଲ ଯା ଫ୍ରେଣ୍ଡସ୍, ପେନସିଲ ଆଉ ଗୋଟେ ମାସ୍କ।
ହଁ, ଚାଲୁ।
ତ
ଏଇଠି
ଆର ପେନ୍ସିଲ ଧରି ଆଣିଛି, ଲେଖେ ବୁଲା।
ଫ୍ରେଣ୍ଡସ୍, ଆଉ ଟିକେ ନା ଟାଇଟ୍ ହେଇଯାଉଛି ଲାଗୁଛି ନା ବାବା? ହଁ।
ଏବେ ହେଲା।
ପେନ୍ସିଲ ପୁଅ ଲେଖିବ ବୋଲି ଆଣିଦେଇଛି, କୁଣ୍ଡେଇ ବଇଛି।
ସାଇଡ ପିନ୍ଧୁଛୁ ଏବେ, ଗୋଟେ ସାଇଡ ହେଇଛି।
ଏଇଟା ତା ଭଉଣୀ ଆଗ।
ତ ଫ୍ରେଣ୍ଡ, ଦିଟା ତା ପାଇଁ ଆଣିଦେଇଛି ଏମିତି କାର୍ଟୁନ ଟାଇପ ର।
ଭଲ ହେଇଥିଲା କେଡ଼େ ସୁନ୍ଦର।
ଏଇଟା ତ ଫ୍ରେଣ୍ଡସ୍, ଇଏଟା ବାହାରି ପଡିବ, କୋଉ ପେନ୍ ଲଗେଇଲେ।
ଏଇଟା ହେଲେ ପେନ୍ସିଲ।
ହଁ, ଏଇଟା ପେନ୍ ଟା ବୋଉ ଦେଖ।
ବ୍ଲୁ ପେଣ୍ଡାଟା
ଖୁସି ହେଇଗଲା।
ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ବସୁନୁ, ବସି ଦେଖ।
ଫ୍ରେଣ୍ଡସ୍।
ଏଇଟା ଗୋଟେ ଫ୍ରେଣ୍ଡସ୍ କାର୍ଟୁନ।
ଆମେ ଏଇଟା ଦେଖିଲା
ହଁ, ଦେଖ।
ତ ଫ୍ରେଣ୍ଡସ୍ ଏଇଟା
ଆଉ ଫ୍ରେଣ୍ଡସ୍, ଆଗକୁ ଏବେ ବର୍ଥଡେ ଆସୁଛି ତ। ହଁ, ଏ ଯାହା କହୁଛି ଫ୍ରେଣ୍ଡସ୍, 20 ଟଙ୍କା ଲେଖେ। ଏଇଟା 20 ରୁପିସ୍, ଆଉ ସେ ପେନ୍ଟା ବି 20 ରୁପିସ୍। ସେଇଟା ବି କିଛି ନାହିଁ, ସିମ୍ପଲ ଗୁଡା, ବଟ୍ ଏ ଯୋଉ ଏମିତି ଅଛି ନା କାର୍ଟୁନ ହେରିକା ତାକୁ ପସନ୍ଦ କେବେ କେବେ, ତ ସେଥିପାଇଁ ଏମିତି ଆଣିଲି।
ବେଗିରେ ଆଣିଥିଲେ ହେଲେ ନେଟ୍ ଖାଉଛୁ।
ଏଇଟା ତାକୁ ଭଲ ଲାଗିବ କେବେ। ଏବେ ତାର ବର୍ଥଡେ ଆସୁଛି ସେଟା ତ ମୁଁ କହୁଥିଲି ପରେ ଦେଖିବା। ବୋଉ କାଲିଠୁ ହସା ହଉଛି, କହୁଛି କଣ ଧରି ଆସିଛି। ଆଉ ଏ ଯାହା ଫ୍ରେଣ୍ଡସ୍,
ଖାଲି ଏମିତି ଫୁଲ ଯା ନଗେଇନୁ ସୁନ୍ଦର ଟିକେ ନା ତ ବାହାରିବନି।
ନାଇଁ, ବାହାରିବନି। ଆଉ ଏଇଟା ଫ୍ରେଣ୍ଡସ୍, କ୍ୟାଣ୍ଡେଲ ଗୁଡା, ମତଲବ ଏମିତି କଣ ତ ହବ ଦେଖିଏ ଲଗେଇଲେ ତା ବର୍ଥଡେରେ। ସେଟା ତ ଆଣିଥିଲେ, ଗୋଟେ ପ୍ୟାକେଟ ଥିଲା ତ 60 ରୁପିସ୍।
ଇନ୍ଦି ହବ।
ଓରା କିସ ପେନ୍ସିଲ ବୁଝିଲ।
ନାଇଁ, ଏ ଯାଏ ବୋଉ, ସେ ବର୍ଥଡେ ଆଇନି ହେଲା, ବର୍ଥଡେରେ ଲଗେଇବ।
ଫ୍ରେଣ୍ଡସ୍, ଇନ୍ଦି ହବ।
ହଁ।
ଜଳିବ।
ହଁ।
କୁଆଡ଼େ ଜଳିବ ବା?
ଇଆଡୁ ଏମିତି ନାଇଁ ହେଲା, କେକ୍ ଉପରେ ଏମିତି ଲଗେଇବାକୁ, କେକ୍ ଉପରେ ଏମିତି ଲଗଉ, ଇଆଡୁ ନିଆଁ ଲଗଉ ବୋଲି ଏମିତି ସୁରୁକିନା ବାହାରିବ।
ହେଇଗଲା ସତେ
ହୁଁ।
ଇନ୍ଦି I ଦେଖ ଇନ୍ଦି I
ଏରା କେତେ ଟଙ୍କା ହେଇଛି? ଏମିତି
ହଁ, ଧର।
I ଦେଖ ଇନ୍ଦି।
ଏଇଟା ଏଇଟା।
ଇନ୍ଦି ନା ଭାରି ଇନ୍ଦି।
ସେ ଦାନା ନା ଖାଇବ।
ନାଇଁ ବା, ଏବେ ଖାଇଦବ କୋଉଦିନ। ତ ମୁଁ କହିଲି ଯାଇଥିଲି ତ ଆଣିଦା, ସିଆଡେ ତ ବହୁତ ଭେରାଇଟିର ଥିଲା, ବଟ୍ ଏତେ ଭିଡ ଥିଲା ନା ଫ୍ରେଣ୍ଡସ୍। ତ ହଜବେଣ୍ଡ କହିଲେ କି ଦେହ ଖରାପ ଅଛି, ପ୍ରୋବ୍ଲେମ, ଚାଲ ପଳେଇବା। ତ ସାଙ୍ଗେ ସାଙ୍ଗେ ହେଲେ ବି ସେଠି ଅଧଘଣ୍ଟା ଘଣ୍ଟା ଲାଗିଲା। ଆଉ ଟିକେ କଣ ଆଣିଥିଲି, ଡ୍ରାଏ ଫ୍ରୁଟ୍ସ ବି ମାର୍କେଟ ବହୁତ ବଡ ଅଛି ଆଉ ବହୁତ ଭଲ ବି ଥିଲା। ଆମେ ଅଞ୍ଜିର ଆଣିଥିଲୁ।
ଛଅଟା ହେଲେ ନା ଆଉ କାଇଁ ଗୋଟେ?
ଛଅଟା ଅଛି ନା ବୋଉ?
ଛଅଟା।
ହଁ, ଛଅଟା।
7 ଟଙ୍କା ଦେବା କଥା ନା ଛଅଟା କିଏ?
ନାଇଁ, ଗୋଟେ ପ୍ୟାକେଟରେ ଛଅଟା ହିଁ ଆଉଛି। ତ କଣ କହୁଥିଲି, ହଁ, ଡ୍ରାଏ ଫ୍ରୁଟ୍ସ ତ ଅଞ୍ଜିର ଆଣିଥିଲୁ, ଖାଲି ଅଞ୍ଜିର ଆଣିଛୁ।
ଆଉଛି ଛଅଟା ଯେ ପାଞ୍ଚଟା ନଗଉ, ଆଉ ଦିଟା ରଖିଦଉ, ଛଅଟା ନଗା।
ଅଞ୍ଜିର। ଅଞ୍ଜିର ପାଉ ନେଲା 250, ବୋଲେ କେଜି 1000।
ଭଲ ଥିଲା। ଆମର ଏଇଠି ଟିକେ ଆଡୁ କଷ୍ଟଲି ଥାଉଛି, ବଟ୍ ସେଇଠି 1000 ଟଙ୍କାରେ ଯୋଉ ଅଞ୍ଜିର ଥିଲା ନା, ଏଇଠି ସେଇଟା 1400 କି 1500 ମତେ ଲାଗୁଛି। ବହୁତ ବଢିଆ ଅଞ୍ଜିରଟା। ତ ସେଇଟା ତ ସବୁ କାଲି ଖୋଲା ହେଇଥିଲା ସେଇଟା, ଆଉ ଫ୍ରୁଟ୍ସ ହେରିକା ଆଣିଥିଲି, ଫୁଲ ଆଣିଥିଲି, ତ ସବୁ କାଲି ରଖା ହେଇଗଲାଣି। କଦଳୀ ଆମର ଏଇଠୁ ସବୁ ଏବେ ରଖିଦେଇଥିଲା।
ରଖେ।
ଏବେ ଲଭ୍ୟ ଖୁସ୍, ଲଭ୍ୟ ଖୁସ୍ ହେଇଗଲା ଫ୍ରେଣ୍ଡସ୍ ତାର ସାମାନ।
ଏଇଟା କେତେ ହେଇଛି?
ଏଇଟା 50।
ଏଇଟା ହେଲେ 50।
ହଁ, ତ ଫ୍ରେଣ୍ଡସ୍, ଏଇଟା 20 କି 30 ନାକ, ଆଉ ଗୋଟେ ଦେଖିଥିଲି 20 ଥିଲା, ପତଲା ଥିଲା।
ଆଗେ 20 ନାଖା ଥିଲା ନା ଏଇଟା?
ଏବେ ହେଲେ ମୁଁ ଏଇଠି ଯୋଉ ପତଲାଟା ନାଇଁ ମୁଁ ଦେଖିଥିଲି 20। ତ ଯୋଉ ବୋଲେ ହଜବେଣ୍ଡ କହିଲେ କି ନାଇଁ, ଏଇଟା ଟିକେ ବୋଲେ ସେଇଟା ଟିକେ ସାଇନିଂ ଥିଲା, ଏଇଟା ଏମିତି ମତଲବ ଇଏ ଥିଲା। ହଜବେଣ୍ଡ କହିଲେ ଏଇଟା ନି, ଏଇଟା ଭଲ ଦେଖିବ ବ୍ଲାକ୍ଟା। ସେ ଗୋଟେ ଅଲଗା ଥିଲା, ତ ଏଇଟା 50 ନେଲା। ଆହୁରି ଏମିତି ବଢିଆ ଯୋଉ କଣ ଡିଜାଇନ ବାଲା ଥିଲା, ବଟ୍
ଏ ଯୋଉ ସେ ମମି ସେ ମିକି ମାଉସ ଭଳିଆ ଥାଉଛି ନା?
ଏଇଟା ହେଲେ ତ ବଟେଇ ଦେଲେ।
ହଁ, ଲଭ୍ୟକୁ ଦରକାର ଫ୍ରେଣ୍ଡସ୍ କହୁଛି ମମ୍ ବୋଲ ଯୋଉ ଦିଟା ଏମିତି କାର୍ଟୁନ ନଥାଉଥିଲା, ତୋର ଅଛି ନା, ଦେ ଲଗେଇ ପକେଇବା ଚକୋଲେଟ ଗୁଡାକ ଇନ୍ ଦରକାର ତାକୁ।
କି ହେଲା?
ଇନ୍ଦି ଇଣ୍ଡିଆର ମିଳୁଛି ଲୋ ହେୟାର ବ୍ୟାଣ୍ଡ, ଏମିତି ଦିଟା କାର୍ଟୁନ ଥାଉଛି।
ହଁ ହଁ, ନଗଉଛନ୍ତି ପିଲାମାନେ ଦି
ହଁ, ମାଇନା ଲୋକ ଲଗାଉଛନ୍ତି କିଏ କିଏ।
ତ ଆଣିନି ସେ।
ଆଉ ମୋ ଲଭ୍ୟ ସିନ୍ ଆଣିଲେ ହସିଆ, ତୁ ହସୁ, ବୋଆ ହସତେ କହୁଛି ଆଣିଲୁନୁ, ଗାଳି କରତା। ଏ ବାଳେ ଆଣିছে ଗାଳି ଗଲା।
ମୁଁ ପଳେଇଲେ ନା ତ ମୁଁ ଦେଖିଦେବି।
ନହେଲେ ଏ ଦିଟା ଏମିତି ଲଗେଇଲେ ହଦିଆଡୁ। ବୋଉ ଦେଖିଲେ ଯା ହେଲେ
ଏଗୁଡ଼ା ହେଲେ ଲଗାଉଛି, ଓର କିଏ ଲଗଉନ?
ନେ ଯା ରଖିଦେ।
ଓର
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସର୍ଭ କରିବି। ରୋଷେଇ ଅଛି, ଦେଖି ଯାଉଛି, ଦେଖି ଦେଉଛି ଆପଣମାନେ କ'ଣ କ'ଣ ହେଇଛି। ତ ଏଇଠି ହେଇଯାଇଛି ତୋଡ଼ା ଭଜା, ତେଲ ଭଜା ହେଇଛି ଫ୍ରେଣ୍ଡସ୍। ଆଉ ଏଠି ୟମି ବାଲା ଡାଲମା ସବୁ ପଡ଼ିକିରି ଆଳୁ ଇଏ ଆଉ ଟିକେ କ'ଣ ଯେ ଲାଲ ମିର୍ଚ ପାଉଡର, ସରି, ଜିରା ଗୁଣ୍ଡ, ଜିରା ଆଉ ଇଏ ଲାଲ ମିର୍ଚ ମୁଁ ଇଏ କରି ରଖିଛି ଅଲରେଡ଼ି ରୋଷ୍ଟ କରିକିରି ସେଇଟା।
ସେଇଠି ସନ୍ଧ୍ୟା ନେଇଯାଉନ, ସେଇଟା ବାଡ଼ି କରିଦେବୁ।
ଆଉ ଟିକେ ଏଠି ପଡ଼ିଛି ବାଇଗଣ ଭଜା।
ଏ ପିଲାମାନେ ବାଇଗଣ ଭଜା ଖାଇଲାନି ଆଗ ଥର।
ଖାଇସାରିଲାଣି? ହଁ, ଲିଜୁ ନେଇକିରି ଖାଇସାରିଲାଣି ଅଲରେଡ଼ି ବାଇଗଣ ଭଜା।
ପୁଣି ଥିଲା କିଏ ହେଇଛି।
ଲିଜୁ ବାଇଗଣ ଭଜା ଖାଇଥିଲା ଗୁଡ଼। ଏଇଠି ହେଇଛି ଭାତ, ଅରୁଆ ଚାଉଳ ଭାତ। ତ ଫ୍ରେଣ୍ଡସ୍, ଆମର ସବୁଦିନ ଅରୁଆ ଚାଉଳ ହିଁ ହେଉଛି, କେବେ ଉଷୁନା ହଉନି। ମୁଁ ଗଲେ ଆଗେ ମୁଁ କୋଉଠି ଅଜାଘରୁ ଗଲେ ଖାଇବାର, ନହେଲେ ତ ମୋ ନଣନ୍ଦ ଯୋଉ କଟକ ରହୁଥିଲେ ତାଙ୍କ ଘରେ ମୁଁ ଖାଇଥିଲି। ଆମର ଏଇଠି ବା ଶାଶୁଘରେ ସବୁଦିନ କ'ଣ ଯେ ଅରୁଆ ଚାଉଳ ଯୋଉଟାକି। ତ ଫ୍ରେଣ୍ଡସ୍, ଡାଲମା, ଭାତ, ଲେମ୍ବୁ ଲୁଣ ମରିଚ, ବାଇଗଣ ଭଜା, ତୋଡ଼ା ଆଳୁ ତୋଡ଼ା ଭଜା, ଆଉ କିଛି ନାହିଁ। ଏଇଟା ଡାଲି ଅଲଗା ଦେଇଛି ପୁଅ ପାଇଁ। ଆଉ ଏଇଠି ତ ଆମର ସାର୍ ହେଇଗଲା ଡାଲମା, ଏକଦମ ମସ୍ତ ଦିଶୁଛି ବି ଆଉ ବଢ଼ିଆ ଲାଗିବ ବି। ଆଚ୍ଛା, ହେଇଛି ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଆଜି ଖାଇବା ଲଞ୍ଚ, ଏକଦମ ମଜା ଆସିବ ଖାଇବେ। କାହା କାହାକୁ ଦରକାର ଆଳୁ?
ଘିଅ ପକେଇଲେ ଭଲ ଲାଗେ।
ଭଲ ଲାଗୁନି?
କେତେ ମସ୍ତ ଲାଗୁଛି।
ଏତେ ପକେଇଲେ ସୁଆଦ କରୁଛି, ପାଣି ପକେଇଲେ କିଛି ସୁଆଦ କରୁନି। ପାଣି ଟିକେ ମୁଁ ଆଉ ପକେଇଲି।
ଆଳୁ ଦେଇ ଲୁଣ ମରିଚ କରିବ ଲିଜୁ।
ନାଇଁ।
ତ ଫ୍ରେଣ୍ଡସ୍, ଆମେ ତ ଏବେ ଖାଉଛୁ ଡାଲମା ଭାତ, ତା ସାଙ୍ଗରେ ଲୁଣ ମରିଚ ଆଳୁ, ଯୋଉ ଡାଲମାରେ ପଡ଼ିଥିଲା ଚକଟା, ଏକଦମ ମଜା। ତମକୁ କେମିତି ଲାଗିଲା?
ଗୋଟେ ଯାହା ମିଠା ଲାଗୁଛି।
ତୋଡ଼ା ଭଜା।
ତୋଡ଼ା ଭଜା ମୁଁ କଲେ ଭଲ ଲାଗୁଛି ବୋଲି କହୁଥିଲି।
ତମେ ମସଲା ଦେଇ ଭାଜୁଛ ନା?
ହୁଁ।
ହଜବେଣ୍ଡ ଫ୍ରେଣ୍ଡସ୍ ତୋଡ଼ା ପାଟିରେ ହେଲେ ଛୋଟ ଛୋଟ କାଟିକି, ଗୋଲ ଗୋଲ କାଟିକି ମସଲା ଦେଇ ଭାଜୁଥିଲେ।
ତା ତ କେତେ ନକ 200 ନାହିଁ ନା।
ଭୋଗ ଆମେ ଭୋଜି ଖାଇବା, ଭୋଜି। ତ ଫ୍ରେଣ୍ଡସ୍, ଏକଦମ ବଢିଆ ଲାଗୁଛି। ବୋଉ କେବେ ଘିଅ ପକେଇ ଖାଉନି, ଆଜି ଘିଅ ପକେଇଲା ଯେ କୋଉ ଭଲ ଲାଗୁନି ନାଇଁ ହେଲା। ଘିଅ ପକେଇଲା କେମିତି ଲାଗୁଛି?
କିସା?
ଘିଅ ବାସନା ଭଲ ଲାଗୁନି?
ଘିଅ ପକେଇ ମୁଁ ପକଉନଥାଏ, ପକେଇଲି ପୁଣି ସୁଆଦ କରିଦେଲି ପକେଇ।
ବଢିଆ ଲାଗୁଛି ଫ୍ରେଣ୍ଡସ୍ ଏକଦମ ଆମର।
ସେ ପୁଅ ତ ନିତି ପକଉଛି, କେବେ ଛାଡ଼ିନି।
ବଡ ନା?
ବଡ଼ ଯେ ପକେଇନି
ତୁ ଖାଉନୁ ହେଲେ ଘିଅ? ବଢିଆ ଲାଗୁଛି।
ହେଲେ ବହୁତ ଦିନ ପରେ ଆଜି ଖାଇଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡାଲମା, ଭାତ, ବାଇଗଣ ଭଜା ଆଉ ଲୁଣ ମରିଚ ସାଙ୍ଗରେ ଭିଡ଼ିଓ ଏଣ୍ଡ କରିଦଉଛୁ। ବାଏ କରିଦିଅ ସମସ୍ତେ, ଦେଖିବା। ଦିଅ।
ଡେବ୍ରି ହାତରେ।
ବାଏ।